ଅନ୍ଧ ଆଖି ତାର ଥାଇଲା ଗୋଟେ ରକମ ଅନ୍ଧ, ଆସିପାରୁନି। ଡାକିକି ନେଲେ ଆଣିଲେ, ଝାଡ଼ା ପାଇଖାନା ତ ଜୀବନ ଜୀବନ ଖାଇବ ତ କ'ଣ, କିଛି ନାହିଁ। ଜଣେ ଲୋକ ତା ପାଇଁ ଦରକାର ସମସ୍ତେ ଆଜ୍ଞା। ବର୍ଷ ସାରା ଅରାନ୍ଧ ଭାତ ଖିଆ ପିଆ ନାହିଁ ଆଜି 8-10 ଦିନ। ତା ବାପା ମା ବି ଖାଉନାହାନ୍ତି। ଆମର ତ କି ଅବସ୍ଥା କି ଆଉ ଖାଇବା କ'ଣ କିଛି କରିକି। ସମସ୍ତେ ନାତୁଣୀ ଆଜ୍ଞା, ନାତୁଣୀ ସେ ହେଉଛି ନାତି ନାତୁଣୀ ଭଲ ଆଜ୍ଞା। କେତେ ଖୁସିରେ ଥିଲା ଆମେ। ଭଗବାନ କରିଦେବେ ଆଜ୍ଞା ଜଣା ନା, କିଛି ନାହିଁ। ଦେଖା ଦେଖି କଥାବାର୍ତ୍ତା ଯିବା ଆସିବା ସବୁ ଠିକ୍। କେମିତି ଜାଣିବା, କେମିତି ଜାଣିବା, ଠାକୁରଙ୍କ ଉପରେ ନିର୍ଭର। ଭଲ ଭଲ, ଆମ ଘରକୁ ଆସିକି ଖୁସି ଆସି ହେଇକି ଯାଇଛନ୍ତି। ଏଠି ସେଠି ବି ଭଲ, ସେଠିକାର ବନ୍ଧୁ ଗୁଡ଼ିକ ବି ଭଲ। କିଛି ତାଙ୍କ ନାଁରେ ଆମେ ଅବଜେକ୍ସନ କରିନି। ହଁ, ତାଙ୍କ ପରିବାରଟା ବି ଭଲ, ଯିବା ଆସିବା କରିକି ଦେଖା ଦେଖି କରିକି ଗଲୁ। ଆତ୍ମା ମିଳିଲା ତାଙ୍କର, ଆମର ଭଲ ହେଲା, ଭଲ ସେ ଖୁସି ଥିଲେ ସମସ୍ତେ ଆଜ୍ଞା। ହଠାତ୍ ଏଇ କ'ଣ ଦୈବ ଦୁର୍ଘଟଣା, ଆଉ ଠାକୁର କିଛି କରିବେ।
ଦୁଃଖ ସାଙ୍ଗରେ ସେ ଗୋଟେ ଦୋଷ ଲଦୁଛନ୍ତି, ଯୋଉ ଦୋଷ ଗୁଡାକ
ଆଜ୍ଞା କିଛି ନାହିଁ। ଆମେ ତ ଏଇଠୁ ଯିବାର ନାହିଁ, କର୍ତ୍ତବ୍ୟ ନାହିଁ, ଆଉ କୋଉଠିକି ସେ ଜାଣିବି ଭଲ ମନ୍ଦ କରିବି।
କହିବା ପାଇଁ ଗଲେ ଗୋଟେ ପରିବାର ଉପରେ ପୁରା ଦୁଃଖର ଗୋଟେ ପାହାଡ଼ ପଡ଼ିଯାଇଛି।
ହଁ।
ଆପଣ ଯୋଉ ଜେଜେବାପା, ବର୍ତ୍ତମାନ ଆପଣ ବି କଣ ଚାହେଁ? ପୋଲିସ ଆସୁଛି, ସବୁ ପ୍ରକାର ଘଟଣା ଘଟୁଛି, ଆପଣ ବି ଜାଣୁଛନ୍ତି।
ଆପଣଙ୍କ ଉପରେ ନିର୍ଭର ଆଜ୍ଞା, କିଛି କହିବାନି। ଆପଣ ଯଦି ବସେଇବେ ବସେଇବେ, ରଖିବେ ରଖିବେ, ଏଇଆକୁ ମାତ୍ର ଏତିକି ଆପଦ ଆଜ୍ଞା ତାଙ୍କର ଯାହା।
କଣ ଚାହୁଁଛନ୍ତି?
ମୁଁ ଆଉ କିସ ଚାହିଁବି, ଆପଣଙ୍କ ଉପରେ ନିର୍ଭର। ଆମର ଆଜ୍ଞା କିଛି କ୍ଷମତା ନାହିଁ, ଆପଣଙ୍କ ଉପରେ ଭରସା। ଆପଣ ଯାହା କରିବେ, ବସେଇବେ ତ ବସେଇବେ, ବଞ୍ଚେଇବେ ତ ବଞ୍ଚେଇବେ, ଏଇ ମାତ୍ର ଏକ ପ୍ରାର୍ଥନା ଆପଣଙ୍କୁ, ଆଉ କିଛି।